ଦିନକୁ ଦିନ ଅପରାଧିକ ମାମଲା ବଢ଼ି ଚାଲିଛି। ଅନେକ ଦମ୍ପତିଙ୍କ ମଧ୍ୟରେ ହେଉଥିବା ବିବାଦ କେତେବେଳେ ଯେ ଭୟଙ୍କର ରୂପ ନେଉଛି, ତାହା କହିବା ମୁସ୍କିଲ। ଦମ୍ପତିଙ୍କ ମଧ୍ୟରେ ଏଭଳି ଏକ ଭୟଙ୍କର ଘଟଣା ମେକ୍ସିକୋ ସହରରେ ଘଟିଛି, ଯାହା ସମସ୍ତଙ୍କ ହୃଦୟକୁ ଥରାଇ ଦେଇଛି। ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରି ତାର ମସ୍ତିଷ୍କକୁ ପ୍ଲେଟରେ ସଜାଇ ଖାଇଛି। ଏଭଳି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ପୋଲିସ କହିବା ଅନୁସାରେ ବ୍ୟକ୍ତି ଜଣକ ସ୍ତ୍ରୀର ମସ୍ତିଷ୍କକୁ ଟ୍ୟାକୋସରେ ରଖି ଖାଇଥିଲା। ଟ୍ୟାକୋସ୍ ଏକ ପାରମ୍ପରିକ ମ୍ୟାକ୍ସିକାନ ଡିସ୍। ଏହି ମାମଲାରେ ଜଣେ 32 ବର୍ଷୀୟ ମ୍ୟାକ୍ସିକାନ ବ୍ୟକ୍ତିକୁ ଗିରଫ କରାଯାଇଛି। ଗତ 29 ଜୁନରେ ବ୍ୟକ୍ତି ଜଣକ ଖାଦ୍ୟରେ ନିଶାଦ୍ରବ୍ୟ ମିଶାଇ ନିଜ ସ୍ତ୍ରୀର ହତ୍ୟା କରିଥିଲା। ମିଳିଥିବା ରିପୋର୍ଟ ଅନୁସାରେ ଅଭିଯୁକ୍ତ ସ୍ୱାମୀର ନାମ ଅଲୱାରୋ ହୋଇଥିବା ବେଳେ ମୃତକଙ୍କ ନାମ ମାରିଆ ମଣ୍ଟସେରାଟ କୁହାଯାଇଛି। ଅଲୱାରୋ ନିଜ ସ୍ତ୍ରୀର ହତ୍ୟା କରିବା ପରେ ମସ୍ତିଷ୍କକୁ ଟ୍ୟାକୋସରେ ରଖି ଖାଇଥିଲା। ସେହିପରି ସ୍ତ୍ରୀର ମୁଣ୍ଡକୁ ଏଷ୍ଟ୍ରେ ଭାବେ ବ୍ୟବହାର କରୁଥିଲା। ଦମ୍ପତିଙ୍କ ବିବାହ ଗୋଟିଏ ବର୍ଷ ମଧ୍ୟ ହୋଇନଥିଲା ଏବଂ ପୀଡ଼ିତାଙ୍କର ପୂର୍ବ ବିବାହରେ ମହିଳାଙ୍କର ପାଞ୍ଚଟି ଝିଅ ଥିବା ସୂଚନା ମିଳିଛି। ଦମ୍ପତିଙ୍କର ବିବାହ ଗୋଟିଏ ବର୍ଷ ମଧ୍ୟ ହୋଇନଥିଲା ଏବଂ ପୀଡ଼ିତାଙ୍କର ପୂର୍ବ ବିବାହରେ ପାଞ୍ଚଟି ଝିଅ ଥିବା ସୂଚନା ମିଳିଛି। ସବୁଠାରୁ ଛୋଟ ଝିଅ 12 ବର୍ଷର ହୋଇଥିବା ବେଳେ ବଡ଼ ଝିଅ 23 ବର୍ଷର ବୋଲି ଜଣାପଡ଼ିଛି। ତଦନ୍ତ ସମୟରେ ଅଲୱାରୋ ପୋଲିସକୁ କହିଛି ଯେ ସେ ସାଣ୍ଟା ମୁଏଟ୍ ଏବଂ ସଇତାନର ଆଦେଶରେ ଏଭଳି ଅପରାଧ କରିଛି। ସାଣ୍ଟା ମୁଏଟ୍କୁ ମୃତ୍ୟୁର ଦେବୀ କୁହାଯାଏ ଏବଂ ମେକ୍ସିକୋ ଏବଂ ପଡ଼ୋଶୀ ଆମେରିକାରେ ତାଙ୍କର ପୂଜା କରାଯାଏ। ତେବେ ସ୍ତ୍ରୀର ହତ୍ୟା କରିବା ପରେ ତାର ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଥିଲା ଅଭିଯୁକ୍ତ। ପରେ ଶରୀରର ଖଣ୍ଡ ଅଂଶକୁ ପ୍ଲାଷ୍ଟିକ ବ୍ୟାଗରେ ଭର୍ତ୍ତି କରି କିଛି ଅଂଶକୁ ବାହାରେ ପକାଇଥିଲା ଏବଂ କିଛି ଅଂଶକୁ ଘରେ ରଖିଥିଲା। 2 ଦିନ ପରେ ସ୍ତ୍ରୀର ଝିଅ ନିକଟରେ ଅପରାଧ ମାନିଥିଲା ଅଭିଯୁକ୍ତ। ପରେ ସମସ୍ତ ଘଟଣା ସମ୍ପର୍କରେ ସୂଚନା ମିଳିଥିଲା। ମୃତ ମହିଳାଙ୍କ ମା ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅଭିଯୁକ୍ତ ମୃତକଙ୍କ ଝିଅକୁ ଫୋନ୍ କରିଥିଲେ ଏବଂ ତାଙ୍କ ମାଙ୍କୁ ନେଇଯିବା ପାଇଁ କହିଥିଲା, କିନ୍ତୁ ସେ ପୂର୍ବରୁ ହିଁ ମହିଳାଙ୍କୁ ହତ୍ୟା କରି ତାର ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଥିଲା। ଅଭିଯୁକ୍ତ ଜଣକ ନିଶାଦ୍ରବ୍ୟ ସେବନ କରୁଥିବା ମୃତ ମହିଳାଙ୍କ ପରିବାର ଦାବି କରିଛନ୍ତି। ଅଧିକ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.